Hi, welcome to Explore Competitive Point. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ଡିଭିଜିବିଲିଟିର ରୁଲ୍ 10 ପର୍ଯ୍ୟନ୍ତ। ଆଜି ଦେଖିବା ଆଉ 10 ପର୍ଯ୍ୟନ୍ତ, ମାନେ 20 ପର୍ଯ୍ୟନ୍ତ ଦେଖିବା। ତାପରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇଥିରୁ କିଛି କ୍ୱେଶ୍ଚନ୍ ଡେଫିନେଟଲି କ୍ୱେଶ୍ଚନ୍ ବାଜିବ, କାହିଁକିନା ଆପକମିଂ ଏକ୍ଜାମ୍ ଗୁଡ଼ାକରେ ମ୍ୟାଥ୍ର ଭୂମିକା ବହୁତ ଅଧିକା। ଦେଖ, ଆର୍ଆଇରେ ବି ମଧ୍ୟ ଆମର 50ଟା କ୍ୱେଶ୍ଚନ୍ ଆସିବ ମ୍ୟାଥ୍ରେ, ଆଉ SSC ଯେଉଁ GD ଅଛି ସେଥିରେ ବି ମଧ୍ୟ ଆସିବ ମ୍ୟାଥ୍, ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସର ଗୋଟେ ବାହାରିଛି, ସେଥିରେ ମଧ୍ୟ ମ୍ୟାଥ୍ର 25ଟା କ୍ୱେଶ୍ଚନ୍ ଆସିବ। ତ ମ୍ୟାଥ୍ ବର୍ତ୍ତମାନ ଯେତିକି ଏକ୍ଜାମ୍ ଅଛି, ପ୍ରାୟ ଏକ୍ଜାମ୍ରେ ମ୍ୟାଥ୍ର ଭୂମିକା ବହୁତ ଅଧିକ। ତ ମ୍ୟାଥ୍ରେ ସବୁ ପ୍ରକାର ଟପିକ୍କୁ ଆମକୁ କଭର୍ କରିବାର ଅଛି, ଧୀରେ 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 କଭର୍ କରିବାର ଅଛି। ଟାଇମ୍ ପୂର୍ବରୁ ମୁଁ ସିଲାବସ୍ କଭର୍ କରିବାକୁ ଚେଷ୍ଟା କରିବି। ଓକେ, ତ ଆମର ଆଉ ଗୋଟେ କଥା କହିଦେଉଛି, ଆମର ମଧ୍ୟ ଫିଜିକାଲ୍ କ୍ଲାସେସ୍ ଷ୍ଟାର୍ଟ ହେଇଯାଉଛି। 1 ଅଗଷ୍ଟରୁ ଆମର ଫିଜିକାଲ୍ କ୍ଲାସେସ୍ ଷ୍ଟାର୍ଟ ହେଇଯାଉଛି। ଯେଉଁମାନେ ଆମ ସହିତ ଜଏନ୍ କରିବାକୁ ଚାହୁଁଛନ୍ତି, ଆମର ତଳେ ହ୍ୱାଟ୍ସଆପ୍ ନମ୍ବର ଆସୁଛି, ହ୍ୱାଟ୍ସଆପ୍ ନମ୍ବରରେ ଆମ ନମ୍ବରକୁ କଣ୍ଟାକ୍ଟ କରିକି ସେମାନେ ଆମ ସହିତ କଥା ହେଇପାରିବେ ଆଉ ଜଏନ୍ କରିବାର କ୍ଲାସେସ୍ର ଡେଟ୍ ଆଉ ଟାଇମ୍ ଜାଣିପାରିବେ। ଠିକ୍ ଅଛି, ଓକେ। ଏବେ ଆସିବା କ୍ୱେଶ୍ଚନ୍ ଉପରକୁ। ତ ଆମେ 10 ପର୍ଯ୍ୟନ୍ତ ଜାଣିଥିଲେ, ଏବେ ଜାଣିବା 11 ପର୍ଯ୍ୟନ୍ତ। 11 ଟୁ 11ରେ ଡିଭିଜିବିଲିଟି ରୁଲ୍ ଜାଣିବା। 11ର କ'ଣ ଡିଭିଜିବିଲିଟି ରୁଲ୍ ଜାଣିବା? ଦେଖ, ମୁଁ କହିଲି 1331, ଏ ନମ୍ବରଟି କହିଲି। ତ ଏଥିରେ କ'ଣ ଜାଣିବ ନା ରାଇଟ୍ ସାଇଡ଼୍ରୁ ଗୋଟେ ସଂଖ୍ୟା ଛାଡ଼ିକି ଆଉ ଗୋଟେ ସଂଖ୍ୟା ଏଡ଼୍ କରିବ। ତେଣୁ କେତେ ପାଇଲେ? 1 ପ୍ଲସ୍ 3 ପାଇଗଲେ। ସେଥିରୁ କ'ଣ କରିବ ନା second number, fourth number, sixth number, eight number, ମାନେ ଗୋଟେ ଅଲ୍ଟରନେଟିଭ୍ରେ ଛାଡ଼ିକି ତାକୁ ଏଡ଼୍ କରିବ। 3 3 ପ୍ଲସ୍ 1। ତେଣୁ 3 ପ୍ଲସ୍ 1 କେତେ ପାଇଲେ? 4 ମାଇନସ୍ ଇଏ 3 ପ୍ଲସ୍ 1 0। ତ ଆମେ ଜାଣିଲେ କ'ଣ ନା ଯଦି କୌଣସି ସଂଖ୍ୟାର ଅଲ୍ଟରନେଟିଭ୍ରେ 0 ଆସୁଛି ବା 11ର ମଲ୍ଟିପ୍ଲାଏ ଆସୁଛି ବା 11ରେ ଡିଭିଜିବଲ୍ ହେଇପାରୁଛି ସଂଖ୍ୟାଟି, ତେଣୁ ସେ ସଂଖ୍ୟାଟି କ'ଣ ହେବ ନା 11ରେ ଡିଭିଜିବଲ୍ ବାଇ 11 ହେଇପାରିବ। ଠିକ୍ ଅଛି। ତେଣୁ ଏ ନମ୍ବରଟି 11ରେ ଡିଭିଜିବଲ୍। ଆଉ ଗୋଟେ ଦେଖିବା ସେମିତି ସଂଖ୍ୟା। ସପୋଜ୍ ଦେଇଛି 14321, ସଂଖ୍ୟାଟା ଦେଇଛି। ମୁଁ କ'ଣ କହିଲି? ରାଇଟ୍ ସାଇଡ଼୍ରୁ ଏଡ଼୍ କର। 1 ଇଏ 3 4, ଗୋଟେ ଛାଡ଼ିକି ଆଉ ଗୋଟେ ସଂଖ୍ୟା 3 ଇଏ 2 ହେଲା, ତାହେଲେ 5 ପାଇଗଲେ। ମାଇନସ୍ 4 ଇଏ 2 କେତେ ପାଇଲେ? 6। 5ରୁ 6 ଗଲେ କେତେ? ମାଇନସ୍ 1। ଇଏ କେବେ ବି ଡିଭିଜିବଲ୍ ନୁହେଁ। ତ ଏ ସଂଖ୍ୟାଟି କେବେ ବି ଡିଭିଜିବଲ୍ ହେବ ନାହିଁ। କେଇଥିରେ? 11ରେ ଡିଭିଜିବଲ୍ ହେବ ନାହିଁ। ବୁଝିପାରିଲ? ତ ଆମେ କ'ଣ ବୁଝିଲେ? ପ୍ରୋସେସଟା କ'ଣ ବୁଝିଲେ ନା ପୋଜିସନ୍ ଧର A B C D E F ଦେଇଛି, ତାହେଲେ କ'ଣ କ'ଣ ଯୋଗ କରିବା ନା F plus D plus F plus D plus ବିକୁ ଏଡ଼୍ କରିବା। ସେଇଥିରୁ କାହାକୁ ମାଇନସ୍ କରିଦେବା ନା E plus C plus A, ୟାକୁ ମାଇନସ୍ କରିଦେବା। ତେଣୁ ଯଦି ସେ ଆନ୍ସର୍ଟା, ରେଜଲ୍ଟାଣ୍ଟଟା 11ର ମଲ୍ଟିପ୍ଲାଏ ହେଉ ବା ଆନ୍ସର୍ 0 ଆସୁ, ଏ ଦୁଇଟାରୁ ଯେଉଁଟା ଆସିଲେ ବି ଆମର ସେ ସଂଖ୍ୟାଟି ଡିଭିଜିବୁଲ୍ ବୋଲି ଜାଣିବା। ଠିକ୍ ଅଛି, ଆରାମସେ ବୁଝିପାରିଲ? ଏବେ ଆସିବା କେଉଁଥିକୁ? 12କୁ। 12ରେ ଡିଭିଜିବିଲିଟି ଜାଣିବା। 12ରେ କିଛି ନାହିଁ। 12କୁ ଆମେ ଭାଙ୍ଗିଦେଲେ କେତେ ପାଇବା? 3 ଆଉ 4। ତ 3 ଆଉ 4 ସଂଖ୍ୟାଟି 3ରେ ଆଉ 4ରେ ଯଦି ଡିଭିଜିବୁଲ୍ ହେଇଯିବ, ଯଦି ଯେକୌଣସି ସଂଖ୍ୟା, ସେ ସଂଖ୍ୟାଟି ଯଦି 3ରେ ବି ଡିଭିଜିବୁଲ୍ ହେଉଥିବ ଆଣ୍ଡ 4ରେ ବି ଡିଭିଜିବୁଲ୍ ହେଉଥିବ, ତାହେଲେ ସେ ସଂଖ୍ୟାଟି କେତେ? 12ରେ ମଧ୍ୟ ଡିଭିଜିବୁଲ୍। ଦେଖିବ ଗୋଟେ ସଂଖ୍ୟା, ସପୋଜ କହିଲି 196, 3ରେ ଡିଭିଜିବୁଲ୍ ଦେଖିବା କେମିତି? 6 ପ୍ଲସ୍ 1 7 9 16, ଡିଭିଜିବୁଲ୍ ନୁହେଁ। ତ ଏ ସଂଖ୍ୟାଟି 12ରେ ଡିଭିଜିବୁଲ୍। ପ୍ରଥମେ 3ରେ ଚେକ୍ କରିଦେଲେ, 3ରେ ଯଦି ନହେଲା କ୍ୟାନସେଲ୍ ହେଇଗଲା, ପ୍ରଥମରୁ କ୍ୟାନସେଲ୍ ହେଇଗଲା। ଦୁଇଟାରେ ସବୁବେଳେ ମନେ ରଖିବ, ଏ ଦୁଇଟାରେ ସବୁବେଳେ ଡିଭିଜିବୁଲ୍ ହେବା ଦରକାର। ଯଦି 3ରେ ହେଇନାହିଁ, ତେଣୁ ଏ ସଂଖ୍ୟାଟି କେବେ ବି 12ରେ ହେବନି। ଯଦି 4ରେ ଡିଭିଜିବୁଲ୍ ହେଇଯିବ, 96 ମାନେ 4ରେ ହେଇଯିବ, କିନ୍ତୁ 3ରେ ହେଉନି। ଯେହେତୁ ହେଉନି, ଏ ସଂଖ୍ୟାଟି ଡିଭିଜିବୁଲ୍ ନୁହେଁ। ଆଉ ଗୋଟେ ସଂଖ୍ୟା ସେମିତି ଚେକ୍ କରିବା। 144 କହିଲି, 4 4 8 ପ୍ଲସ୍ 1 9 ପାଇଗଲେ। 9ଟା 3ରେ ଡିଭିଜିବୁଲ୍, ତ ଏ ନମ୍ବରଟା 3ରେ ଡିଭିଜିବୁଲ୍। 4 ଲାଷ୍ଟ ଟୁ ଡିଜିଟ୍ 44 ଅଛି, ଡିଭିଜିବୁଲ୍ ହେଇପାରୁଛି, ତ ଏ ପୁରା ସଂଖ୍ୟାଟି ମଧ୍ୟ ଡିଭିଜିବୁଲ୍ 4ରେ। ଦେନ୍ 3ରେ ବି ହେଇପାରୁଛି, 4ରେ ବି ହେଇପାରୁଛି, ତ ଏ ପୁରା ସଂଖ୍ୟାଟି 12ରେ ଡିଭିଜିବୁଲ୍ ହେଇପାରିବ। ଆରାମସେ ବୁଝିପାରିଲ? ତାପରେ ଆସିବା 13କୁ। ଡିଭିଜିବୁଲ୍ ବାଇ 13। ଦେଖ, ଏଥିରେ ଗୋଟେ ରୁଲ୍ ଅଛି। ଦେଖ, 2 4 7 ଦେଇଛି, 2 4 7 ଦେଇଛି। ୟାକୁ କ'ଣ କରିବ? ସେଇ ସେମ୍ ରୁଲ୍, ରାଇଟ୍ ସାଇଡ଼୍ରୁ ନେଇ ଆସିବ, ଯାହା ରହିଲା ସେଥିରେ 4 ମଲ୍ଟିପ୍ଲାଏ କରିଦେବ। 7 ବେଳେ 2 କରୁଥିଲେ, 13 ବେଳେ 4, କେତେ ପାଇବା? 28। ତେଣୁ ଏଠି କ'ଣ କରିବା ନା ଏ ଦୁଇଟାକୁ ଏଡ୍ କରିଦେବା। ସେଠି ମାଇନସ୍ କରୁଥିଲେ, ଏଠି ଏଡ୍ କରିଦେବା। କେତେ ପାଇବା ନା 52 ପାଇଗଲେ। ତ 52ଟା ଡିଭିଜିବୁଲ୍ କେଉଁଥିରେ? 13ରେ ଡିଭିଜିବୁଲ୍। ଯଦି 13ରେ 52 ଡିଭିଜିବୁଲ୍, ତ ଏ ପୁରା ସଂଖ୍ୟାଟି ମଧ୍ୟ ଡିଭିଜିବୁଲ୍ ବାଇ 13। ଏଥର ବୁଝିପାରିଲ? ଆଉ ଗୋଟେ ସଂଖ୍ୟା କରିବା ସେମିତି, 317। ମୁଁ କ'ଣ କହିଲି? ରାଇଟ୍ ସାଇଡ଼୍ରେ ଯେଟା ଅଛି ସେଥିରେ 4 ମଲ୍ଟିପ୍ଲାଏ କରିବା। 7 ଇଣ୍ଟୁ 4 କେତେ ହେଲା? 28 ପାଇଗଲେ। ରହିଥିଲା କେତେ? 31। 31ର 21 ଏଡ୍ କରିଦେବା, କେତେ ପାଇବା? 59। 20ରେ 59 ପାଇଗଲେ। ତେଣୁ 59 କ'ଣ କରିବା ନା 59। ତେଣୁ 59ଟା ଡିଭିଜିବୁଲ୍ ନୁହେଁ ଆମର, 13ରେ ଡିଭିଜିବୁଲ୍ ନୁହେଁ। ସୋ ଏ ନମ୍ବରଟି ମଧ୍ୟ ଆଉ not divisible Bai କେତେ ପାଇବା? 13ରେ ଡିଭିଜିବୁଲ୍ ହେବନି। ବୁଝିପାରିଲ ଆରାମସେ? ଠିକ୍ ଅଛି। ଏବେ ଆସିବା, 13 ଗଲା, ଏବେ ଦେଖିବା 14। 14 କେମିତି ଜାଣିବା ନା 14ରେ ରୁଲ୍ ହେଉଛି 2 ଆଉ 7। 2ରେ ବି ମଲ୍ଟିପ୍ଲାଏ ହେଉଥିବା ଦରକାର, 7ରେ ବି ମଲ୍ଟିପ୍ଲାଏ ହେଉଥିବା ଦରକାର। ସପୋଜ୍ 14ରେ ଗୋଟେ ସଂଖ୍ୟା କରିବା, 246 ଅଛି। ଦେଖିବା। ଦେଖ, ଏ 2ରେ ଡିଭିଜିବୁଲ୍ ନା ନାହିଁ? 2 ପାଇଁ ସାଟିସ୍ଫାଇ କଲା। 7 ପାଇଁ ଦେଖିବା। 7 ପାଇଁ କ'ଣ କରିବା? ରାଇଟ୍ ସାଇଡ଼୍ରେ 6ରେ 2 ମଲ୍ଟିପ୍ଲାଏ କରିବା, 12 କରିବା, ମାଇନସ୍ କରିଦେବା, ରହିଗଲା କେତେ? 12। 12 ଡିଭିଜିବୁଲ୍ କି? 12 7ରେ ଡିଭିଜିବୁଲ୍ କି? ତାହେଲେ ଡିଭିଜିବୁଲ୍ ନୁହେଁ। ଯଦି ଏ 7ର ଡିଭିଜିବୁଲ୍ ନୁହେଁ, ତ ଇଏ ତାହେଲେ 14ରେ ବି ଡିଭିଜିବୁଲ୍ ହେବନି। ତାହେଲେ 246 not divisible by 14। ବୁଝିପାରିଲ? ଏଥର ଆରାମସେ ବୁଝିପାରିଲ? ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗୋଟେ। ସପୋଜ ଅଛି 317, 317 ଅଛି। ୟା ଭିତରେ କ'ଣ କରିବା? ରାଇଟ୍ ସାଇଡ଼୍ରେ ଅଲଗା କରିଦେବା, 7 ଇଣ୍ଟୁ 2 କରିଦେବା। କେତେ ପାଇଲେ? ଦେଖ, ପ୍ରଥମରୁ ଇଏ ହେବ ନାହିଁ। କାହିଁକି? 14ରେ ଡିଭିଜିବୁଲ୍। ମୁଁ ଏତେ କଥା ଆଗକୁ ଯିବା କାହିଁକି ନା ୟୁନିଟ୍ ପ୍ଲେସ୍ 7 ଅଛି। ତେଣୁ ଏଟା ହେଉଛି କମ୍ପୋଜାଇଟ୍ ନମ୍ବର ଆମର, ସରି, ଅଡ୍ ନମ୍ବର। ଯଦି ଅଡ୍ ନମ୍ବର ସଂଖ୍ୟାଟି ହେଇଯାଉଛି, ତେଣୁ ଇଏ କେବେ ବି 14ରେ ଡିଭିଜିବୁଲ୍ ହେବନି। କାହିଁ? 2ରେ ଡିଭିଜିବୁଲ୍ ନୁହେଁ। ତେଣୁ ଇଏ ପୁରାଟା not divisible. ବୁଝିପାରିଲ ତ? ପ୍ରଥମ ଚେକ୍ କରିବା 2ରେ। 2ରେ ଯଦି ଡିଭିଜିବୁଲ୍ ହେଇଗଲା, ତାପରେ 7କୁ ଚେକ୍ କରିବା। ଠିକ୍ ଅଛି, ଗଲା ଇଏ 14ରେ ଗଲା। ଏବେ 15ରେ ଦେଖିବା। 15ରେ କ'ଣ ଦେଖିବା ନା ଏହାର କ'ଣ? 5 ଇଣ୍ଟୁ 3 15, 5 3 ଯା 15। ତ ଇଏ ସବୁଠୁ ସହଜ କଥା। ମୁଁ କହିଲି 315। ତ ପ୍ରଥମେ 3ରେ ଦେଖିବା। 3 1 4 ପ୍ଲସ୍ 5 କେତେ ହେଲା? 9। ତ 9ଟା 3ରେ ଡିଭିଜିବୁଲ୍ ମିନ୍ସ ଏ ସଂଖ୍ୟାଟା ଡିଭିଜିବୁଲ୍। 5, ୟୁନିଟ୍ ପ୍ଲେସ୍ 5 ଅଛି, ତ ଏ 5ରେ ଡିଭିଜିବୁଲ୍। ତ 3ରେ 5ରେ ଡିଭିଜିବୁଲ୍ ମାନେ ଏ ସଂଖ୍ୟାଟି ମଧ୍ୟ 15ରେ ଡିଭିଜିବୁଲ୍ ହେଇଗଲା। ସପୋଜ 216 ଅଛି। ଦେଖ, ପ୍ରଥମ କଥା ହେଉଛି 216 ଅଛି, ଇଏ ହେଉଛି କେଉଁଥିରେ ଡିଭିଜିବୁଲ୍? 6 1 7 2 9 3ରେ ଡିଭିଜିବୁଲ୍। କିନ୍ତୁ ୟୁନିଟ୍ ପ୍ଲେସ୍, ମୁଁ କହିଥିଲି ୟୁନିଟ୍ ପ୍ଲେସ୍ 5 ନହେଲେ 0 ଯଦି ହେଇଥିବ, ତାହେଲେ ସେ 5ରେ ଡିଭିଜିବୁଲ୍। ଏଠି 6 ଅଛି ମାନେ 5ରେ ଡିଭିଜିବୁଲ୍ ନୁହେଁ।
ତେଣୁ ଏ ସଂଖ୍ୟାଟି କେବେ ବି ଡିଭିଜିବୁଲ୍, 3ରେ ଡିଭିଜିବୁଲ୍ ହେଇପାରେ କିନ୍ତୁ 5ରେ ଡିଭିଜିବୁଲ୍ ନୁହେଁ। ତ ପୁରା ସଂଖ୍ୟାଟି ମଧ୍ୟ not divisible Bai 15। ବୁଝିପାରିଲ? ଏବେ ଆସିବା 16କୁ। ଏ ଗଲା 15ର ରୁଲ୍। ଏବେ ଆସିବା 16କୁ ଯିବା। 16ର ରୁଲ୍ ମୁଁ କହିଛି ନା ନାହିଁ? Last four digit divisible by 16, then that number will be divisible by 16. Okay, ଠିକ ଅଛି। 16 ତ ଜାଣିଛେ, ତାକୁ କରିବା କିଛି ଦରକାର ନାହିଁ। ଏବେ ଆସିବା 17କୁ। 17 କ'ଣ କହୁଛି ନା, ସପୋଜ 17ର ଡିଭିଜିବୁଲ୍ ଦେଖିବା। କ'ଣ ଦେଇଛି ନା 876। ଏଇଥିରେ କ'ଣ କରିବା ନା 17ର ଲାଷ୍ଟ ଡିଜିଟ୍ଟିକୁ 5ରେ ମଲ୍ଟିପ୍ଲାଏ କରିବା। କେତେ ପାଇଲେ? 30। ଏଠି କ'ଣ କରିବା ନା 87ରୁ 30କୁ ମାଇନାସ୍ କରିଦେବା। କଥାଟା ବୁଝ, 13 ବେଳେ ପ୍ଲସ୍ କରୁଥିଲେ, 17 ବେଳେ ମାଇନାସ୍ କରିବା। ଆଉ ପାଇଲେ ବା କେତେ ନା 57 ପାଇଲେ। ତ 57ଟା 17ରେ ଡିଭିଜିବୁଲ୍ ନୁହେଁ, ତ 57 not divisible by 17। ଯଦି 57 ଡିଭିଜିବୁଲ୍ ନୁହେଁ, ତେଣୁ ପୁରା ସଂଖ୍ୟାଟି ମଧ୍ୟ not divisible by 17। ଏଥର ବୁଝିପାରିଲ? ଏଥର ବୁଝିପାରିଲ ନା ନାହିଁ? ଠିକ୍ ଅଛି। ଏବେ ଆସିବା ଆଉ ଗୋଟେ କଥା। 986 ଅଛି, 986 ଅଛି। ଦେଖ, ରାଇଟ୍ ସାଇଡ୍ 6 ଇଣ୍ଟୁ 5 କରିଦେଲି, ପାଇଲି କେତେ? 30 ନା ନାଇଁ? ତେଣୁ 98ରୁ 30କୁ ମାଇନସ୍ କରିଦେଲି, କେତେ ପାଇଲି? ତ 68ଟା ଡିଭିଜିବୁଲ୍ ବାଇ କେଉଁଥିରେ? 17ରେ ଡିଭିଜିବୁଲ୍ ନା ନାହିଁ? 74 ଯା 68। ତ 17ରେ 68 ଡିଭିଜିବୁଲ୍ ମିନ୍ସ ଏ ସଂଖ୍ୟାଟି ତାହେଲେ ପୁରା ଡିଭିଜିବୁଲ୍ ହେବା ଦରକାର। ତ ଏ ସଂଖ୍ୟାଟି ମଧ୍ୟ ଡିଭିଜିବୁଲ୍ ବାଇ 17। ଆରାମସେ ବୁଝିପାରିଲ, ଠିକ୍ ନା ନାହିଁ? ତାପରେ ନେକ୍ସଟ ଯିବା, 18କୁ ଆସିବା। 18 କ'ଣ କହୁଛି ନା 6 ଆଉ 3, କୌଣସି ନମ୍ବର 6 ଆଉ 3ରେ ଡିଭିଜିବୁଲ୍ ହେଲେ 18 କହିବା। ଦେଖ, ମୁଁ କହିଲି 216 ଅଛି। ପ୍ରଥମ କଥା ହେଉଛି 3ରେ ଚେକ୍ କରିବା, 6 6 7 2 9, ତାହେଲେ 3ରେ ଡିଭିଜିବୁଲ୍ ହେଲା ନା ନାହିଁ? ଗୋଟେ କଥା ସାଟିସ୍ଫାଏ କଲା। ତାପରେ 6ରେ ଦେଖିବା। 6ରେ କେମିତି କହିଥିଲି? 2 6ଟା କେତେ କହିଥିଲି ଆମର? 3 2 ନା ନାହିଁ? ତେଣୁ 3ରେ ଡିଭିଜିବୁଲ୍, ଇଏ 2ରେ ବି ଡିଭିଜିବୁଲ୍, ତେଣୁ 18ରେ ଡିଭିଜିବୁଲ୍ ହେବ ନା ନାହିଁ? ଦେଖ, 3ରେ ଡିଭିଜିବୁଲ୍ ହେଉଛି, 2ରେ ବି ଡିଭିଜିବୁଲ୍ ହେଉଛି, ତେଣୁ ଏ ସଂଖ୍ୟାଟି କେଉଁଥିରେ ଡିଭିଜିବୁଲ୍ ବି ହେଇପାରିବ? ତେଣୁ 18ରେ ବି ଡିଭିଜିବୁଲ୍ ହେଇପାରିବ ନା ନାହିଁ? ଡିଭିଜିବୁଲ୍ ବାଇ 18। କଥାଟା ବୁଝ। 6 ଆଉ 3 ବା 9 ଇଣ୍ଟୁ 2। ଦେଖ, 6 ଏ 1 7 2 9, 9ରେ ବି ଡିଭିଜିବୁଲ୍, 2ରେ ବି ଡିଭିଜିବୁଲ୍, ତେଣୁ ଏ ସଂଖ୍ୟାଟି ମଧ୍ୟ 18ରେ ଡିଭିଜିବୁଲ୍। ତ ଆମେ କ'ଣ ବୁଝିଲେ ନା ଏହାର ଫ୍ୟାକ୍ଟର ଗୁଡ଼ାକୁ ଦେଖିବା। ନେକ୍ସଟ କ୍ଲାସ୍ରେ ଯେତେବେଳେ ଫ୍ୟାକ୍ଟର ପଢ଼େଇବି, ଡିଟେଲ୍ସ କହିଦେବି। ତ ଆଉ ଗୋଟେ ସଂଖ୍ୟା ସେମିତି କରିବା, 317 ଅଛି। ପ୍ରଥମ କଥା ହେଉଛି 2ରେ ଡିଭିଜିବୁଲ୍ ନୁହେଁ, ତ ପୁରା ସଂଖ୍ୟାଟି ଡିଭିଜିବୁଲ୍ କେବେ 18ରେ ହେବନି। ମୁଁ କହିଲି 318, ପ୍ରଥମେ 2ରେ ଡିଭିଜିବୁଲ୍ ହେଇଗଲା। ନେକ୍ସଟ ଯିବା 9କୁ, 8 ପ୍ଲସ୍ 1 9 3 9 ଇଏ 3 କେତେ ହେଲା? 12। 12ଟା କେବେ 9ରେ ଡିଭିଜିବୁଲ୍ ନୁହେଁ, ତ ଏ ସଂଖ୍ୟାଟା କେବେ ବି 18ରେ ଡିଭିଜିବୁଲ୍ ନୁହେଁ। ଆରାମସେ କଥାଟା ବୁଝିପାରିଲ? ଠିକ୍ ଅଛି। ଯିବା ନେକ୍ସଟ କାହା କୋଉଠି ଯିବା? 19କୁ ଯିବା। ଦେଖ, 19ରେ ଦେଖିବା। ମୁଁ କହିଲି 475 ଅଛି, କ'ଣ କରିବା? ରାଇଟ୍ ସାଇଡ଼୍ ସଂଖ୍ୟାକୁ 2ରେ ମଲ୍ଟିପ୍ଲାଏ କରିଦିଅ। କେତେ ପାଇଲେ? 10। ଯେଉଁ ସଂଖ୍ୟା ରହିଗଲା ସେଇଥିରେ କ'ଣ କରିବ? ଏହାକୁ ଏଡ୍ କରିଦେବ। 7 ବେଳେ ମାଇନସ୍ କରୁଥିଲ, 19 ବେଳେ ପ୍ଲସ୍ କରିବ। ଏଇ କଥାଟି ଖାଲି ମନେ ରଖିବ, ଆଉ କିଛି ନାହିଁ। ତେଣୁ ଇଏ ଡିଭିଜିବୁଲ୍ ବାଇ କେଉଁଥିରେ? 19ରେ ଡିଭିଜିବୁଲ୍ ନା ନାହିଁ? 57ଟା 19ରେ ଡିଭିଜିବୁଲ୍ ନା ନାହିଁ? ତ ଏ ପୁରା ସଂଖ୍ୟାଟି ମଧ୍ୟ ଡିଭିଜିବୁଲ୍ କେଉଁଥିରେ ନା 19ରେ ଡିଭିଜିବୁଲ୍। ଠିକ୍ ଅଛି, ଆଉ ଗୋଟେ ସଂଖ୍ୟା ଦେଖିବା। ସପୋଜ ଅଛି 575। ସେମିତି ରାଇଟ୍ ସାଇଡ଼୍ରେ 2 ମଲ୍ଟିପ୍ଲାଏ କରିଦେବ, 10 ପାଇଗଲେ। 57ରେ 10 ଏଡ଼୍ କରିଦେବା। 57 ପ୍ଲସ୍ 10, 67। 67 କେବେ ଡିଭିଜିବୁଲ୍ କି? Not divisible by 19। ତ ଯଦି ଇଏ ଡିଭିଜିବୁଲ୍ ନୁହେଁ, ଏ ପୁରା ସଂଖ୍ୟାଟି ବି not divisible. ବୁଝିପାରିଲ ଏଥର କଥା, 19 କଥା? ନେକ୍ସଟ ଯିବା। ନେକ୍ସଟ କହିଲି 20 କଥା କହିବା। ଇଏ କ'ଣ ହେଉଥିବା ଦରକାର? 10ରେ ଡିଭିଜିବୁଲ୍ ହେଉଥିବା ଆଉ 2ରେ ବି ଡିଭିଜିବୁଲ୍ ହେଉଥିବା ଦରକାର। ଇଏ 5ରେ ବି ଡିଭିଜିବୁଲ୍ ହେଉଥିବା ଦରକାର, 4। ଏଇ ରୁଲ୍ଟା ମନେ ରଖିବ, 5ରେ ବି ହେଉଥିବା ଦରକାର, 4ରେ ବି ହେଉଥିବା। ମୁଁ କହିଲି ଛୁଆ 100, ଇଏ 5ରେ ବି ଡିଭିଜିବୁଲ୍ ନା ନାହିଁ? ୟୁନିଟ୍ ପ୍ଲେସ୍ 0 ଅଛି। 4ରେ ବି ଡିଭିଜିବୁଲ୍, ଲାଷ୍ଟ ଟୁ ଡିଜିଟ୍ 4ରେ ଡିଭିଜିବୁଲ୍ ମନେ ରଖିବ, ଲାଷ୍ଟ ଟୁ ଡିଜିଟ୍ 0 ଅଛି। ଲାଷ୍ଟ ଟୁ ଡିଜିଟ୍ 0 ଥିଲେ ବି ମଧ୍ୟ 4ରେ ଡିଭିଜିବୁଲ୍ ହେଇପାରିବ। ଓକେ, 200 କଥା କହୁଛି, ଇଏ ବି କ'ଣ ଡିଭିଜିବୁଲ୍ ନା ନାହିଁ? ମୁଁ କହିଲି 316, ଏ ଡିଭିଜିବୁଲ୍ କି? ଡିଭିଜିବୁଲ୍ ନୁହେଁ। କାହିଁକି? ୟୁନିଟ୍ ପ୍ଲେସ୍ 6 ଅଛି, ଏ 5ରେ ଡିଭିଜିବୁଲ୍ ନୁହେଁ। ତେଣୁ ଆମେ ଡିଭିଜିବିଲିଟି ରୁଲ୍ ଚେକ୍ କରିବାର ବହୁତ ପ୍ରକାର ୱେ ଅଛି ନା ନାହିଁ? ଆମେ ସବୁ କଥା ଧୀରେ ଧୀରେ ଜାଣିଗଲେ। ଓକେ, ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଏହାର କୋଶ୍ଚେନ୍, ଡିଭିଜିବିଲିଟି ଉପରେ ଯେତିକ କୋଶ୍ଚେନ୍ ଅଛି ତାକୁ ଡିସ୍କସନ୍ କରିବା। ତ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତୁମେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ, ଆଉ ସେୟାର ମଧ୍ୟ ଫ୍ରେଣ୍ଡମାନଙ୍କ ସହିତ କରିବ କି ଅନ୍ୟମାନେ ବି ମଧ୍ୟ ଜାଣନ୍ତୁ। ଓକେ, ଧନ୍ୟବାଦ।